ଦୀର୍ଘ 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ପଡ଼ିବ ବିଧାନସଭା ଭୋଟ। କେନ୍ଦ୍ରଶାସିତ ଅଞ୍ଚଳ ବନିବା ପରେ ମିଳିବ ପ୍ରଥମ ମୁଖ୍ୟମନ୍ତ୍ରୀ। 370 ହଟିବା ପରେ ପ୍ରଥମ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 90 ଆସନ ବିଶିଷ୍ଟ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1ରେ ହେବ ଭୋଟିଂ। ଅକ୍ଟୋବର 4ରେ ଭୋଟ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଅଗଷ୍ଟ 20ରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ଆରମ୍ଭ ହେବାକୁ ଥିବାବେଳେ ଅଗଷ୍ଟ 27, ସେପ୍ଟେମ୍ବର 5 ଓ ସେପ୍ଟେମ୍ବର 12 ରହିଛି ତିନୋଟି ଫେଜ୍ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ। 2014ରେ ଶେଷ ଥର ପାଇଁ ଜାମ୍ମୁ ଓ କାଶ୍ମୀରରେ ହୋଇଥିଲା ବିଧାନସଭା ନିର୍ବାଚନ। ସେତେବେଳେ ଘାଟିରେ ଥିଲା କିଛି ଭିନ୍ନ ପାଣିପାଗ। ଜାମ୍ମୁ କାଶ୍ମୀର ଏକ ରାଜ୍ୟ ଥିଲା, ନିର୍ବାଚିତ ସରକାରର 6 ବର୍ଷ ପାଇଁ କ୍ଷମତାରେ ରହୁଥିଲା। ଲଦାଖ ସମେତ 83 ଆସନରେ ଭୋଟ ପଡ଼ିଥିଲା। ଆତଙ୍କୀ ଗତିବିଧି ପାଇଁ ଅଶାନ୍ତ ବାତାବରଣ ଥିଲା। ଖୋଲାଖୋଲି ଭୋଟ ବର୍ଜନ ପାଇଁ ଧମକ ମିଳୁଥିଲା। ଏସବୁ ସ୍ଥିତିରେ 2014 ନିର୍ବାଚନରେ ପିଡିପି 28, ବିଜେପି 25, ନ୍ୟାସନାଲ କନଫରେନ୍ସକୁ 15 ଏବଂ କଂଗ୍ରେସକୁ 12 ବିଧାନସଭା ସିଟ୍ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.